ଦର୍ଶକମାନଙ୍କୁ ନମସ୍କାର।
ସାର୍, ଟିକେ ପରିଚୟ ଦିଅନ୍ତୁ।
ମୁଁ ପୂର୍ଣ୍ଣଚନ୍ଦ୍ର ଦାସ। ପ୍ରଡ୍ୟୁସର, ସଙ୍ଗୀତା ପ୍ରଡକ୍ସନ୍, କଟକ।
ସାର୍, ଆପଣ ଓଡ଼ିଆ ସିନେମା, ତିନିଟା ଓଡ଼ିଆ ସିନେମାକୁ ପ୍ରଡକ୍ସନରେ, ଆପଣଙ୍କ ପ୍ରଡକ୍ସନ୍ ହାଉସ୍ରେ ନିର୍ମାଣ ହେଇଛି, ଯେମିତିକି କେଉଁ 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 ସିନେମା ସାର୍?
ସିନ୍ଦୁର ଖେଳଘର, ପ୍ରିୟା ମୋ ପ୍ରିୟା, ତୋ ବିନା ମୋ କାହାଣୀ ଅଧା।
ଆଜ୍ଞା, ସିନ୍ଦୁର ନୁହେଁ ଖେଳ ଘର ସିଦ୍ଧାନ୍ତ ଥିଲେ, ପ୍ରିୟା ମୋ ପ୍ରିୟାରେ ଅନୁଭବ ଥିଲେ।
ହଁ, ସିଦ୍ଧାନ୍ତ, ରଚନା ବାନାର୍ଜୀ, ହର ପଟ୍ଟନାୟକ, ଜୟ ଭାଇ, ଓଡ଼ିଶାର ସବୁଠାରୁ ନାମୀ ଦାମୀ କଳାକାରମାନେ ସିନ୍ଦୁର ଖେଳିଥିଲେ। ପ୍ରିୟା ମୋ ପ୍ରିୟାରେ ବି ଅନୁଭବ ମହାନ୍ତି ଆଉ ଆମର ନମ୍ରତା ଥାପା ହିରୋଇନ୍। ଆଉ ତୋ ବିନା ମୋ କାହାଣୀ ଅଧାରେ ଅନୁଭବ, ଅର୍ଚିତା, ସବୁ ବଡ଼ ବଡ଼ ଆଉ ଓଡ଼ିଶାର ଶ୍ରେଷ୍ଠ ଆର୍ଟିଷ୍ଟମାନଙ୍କୁ ନେଇକି ମୁଁ ପିକ୍ଚର ତିଆରି କରେ।
ଓକେ ସାର୍, ଆପଣ ଭଲ ଭଲ ସୁପରଷ୍ଟାରକୁ ନେଇ ସିନେମା ତିଆରି କରିଥିଲେ। ସାର୍, ମୁଁ ଯଦି ଆପଣଙ୍କୁ ପଚାରିବି, କେଉଁ ଫିଲ୍ମ ସିନେମାଟି ଆପଣଙ୍କୁ ଅଧିକ ବ୍ୟବସାୟିକ ସଫଳତା ଦେଇଥିଲା, ସିନ୍ଦୁର ନୁହେଁ ଖେଳ ଘର ନା ପ୍ରିୟା ମୋ ପ୍ରିୟା ନା ତୋ ବିନା ମୋ କାହାଣୀ ଅଧା?
ସିନ୍ଦୁର ଖେଳ, ନୋ ଡାଉଟ୍, ସିନ୍ଦୁର ଖେଳଘର ଆମର ଓଡ଼ିଶାରେ ସିଲଭର ଜୁବଲି ହେଇଥିଲା।
ସିଲଭର ଜୁବଲି। ସିନ୍ଦୁର ନୁହେଁ ଖେଳ ଘର ସିଦ୍ଧାନ୍ତ ଥିଲେ ବୋଲି ଅଧିକ ସୁପରହିଟ୍ ହେଇଥିଲା କି ସିନେମାଟି?
ନାଇଁ, ସେ ସିଦ୍ଧାନ୍ତ, ରଚନା ତ ହର ଭାଇ ସମସ୍ତେ ଥିଲେ, ଅନିତା ଦାସ, ବଡ଼ ବଡ଼ ଆର୍ଟିଷ୍ଟ ବି ଥିଲେ। ସିନେମା ବି ଭଲ ହେଇଥିଲା। ସିନେମାର ଷ୍ଟୋରି, ଗୀତ, ସ୍ୱରୂପ ନାୟକଙ୍କ ସଙ୍ଗୀତ ସବୁ ତୁଳନାରେ ଭଲ ଲାଗି ସିନେମା ସମସ୍ତଙ୍କୁ, ସମସ୍ତ ପବ୍ଲିକକୁ ଆଦୃତ ହେଇଥିଲା, ସମସ୍ତେ ପ୍ରଶଂସା କରିଥିଲେ।
ଓକେ ସାର୍, ଆପଣ ସେ ସିନେମାରେ, if you don't mind sir, କେତେ ଟଙ୍କା ଇନକମ୍ କରିଥିଲେ, କେତେ ଟଙ୍କା ରୋଜଗାର କରିଥିଲେ ସିନ୍ଦୁର ନୁହେଁ ଖେଳ ଘରେ?
ଭଲ ପଇସା ପାଇଥିଲୁ। ତଥାପି କୋଟିଏ, ସେତେବେଳେ ଟାଇମ୍ରେ ବି ପିକ୍ଚର କୋଟିଏ ଟଙ୍କା କ୍ରସ୍ କରିଥିଲା।
ଓକେ ସାର୍, ଆପଣ ଆଗେ ଏତେ ସୁନ୍ଦର ସିନେମା କରୁଥିଲେ, କୋଟିଏ ଟଙ୍କା ବ୍ୟବସାୟିକ ସଫଳତା ପାଇଥିଲେ ସିନ୍ଦୁର ନୁହେଁ ଖେଳ ଘରେ। ସାର୍, ଏବେ କାହିଁକି ଆପଣ ଓଡ଼ିଆ ସିନେମା କରୁନାହାନ୍ତି?
ଏଇ କ୍ୟାନ୍ସର ଇଏ ବଶବର୍ତ୍ତୀ ହେଇକି ମଣିଷ କିଛି କରିବା କଣ୍ଡିସନରେ ଆଉ ଆମେ ନାହୁଁ।
ସାର୍, କେବେ ଆପଣଙ୍କୁ କ୍ୟାନ୍ସର ହେଇଥିଲା?
2015 ମସିହାରେ।
କ'ଣ ପାଇଁ ସାର୍ ହେଇଥିଲା?
ପାନ ଆଉ ଗୁଟକା, ଅତ୍ୟଧିକ ପାନ, ଯେ ସୁଟିଂରେ ରାତି ରାତି ଅନିଦ୍ରା ରେ ଏଇ ଯେଉଁ ଅଭ୍ୟାସ ମୋତେ ମାନେ ଖରାପ ରାସ୍ତାକୁ ଗତି କରିବାକୁ ହେଲା।
କେତେ ସାର୍, ଗୋଟେ ଦିନରେ ଆପଣ କେତେ ପାନ, କେତେ ଗୁଟକା ଖାଆନ୍ତି?
ପାଖାପାଖି 30-40ଟା ପାନ ଆଉ 8-10ଟା ଗୁଟକା। ଆଉ ସବୁ ଜିନିଷ ଅଧିକା ଖରାପ, ସେଇଟା ଆମେ ଜାଣିଛୁ, କିନ୍ତୁ କ'ଣ କରିବୁ, ଅଭ୍ୟାସ ଛାଡ଼ି ହେଇପାରୁନଥିଲା। ବାଧ୍ୟ ହେଇକି ଏ କ୍ୟାନ୍ସର ହେଲା ପରେ ଛାଡ଼ିବାକୁ ପଡ଼ିଲା।
ବର୍ତ୍ତମାନ ପାଇଁ ସାର୍ ଆପଣ ପାନ ଠାରୁ, ଗୁଟକା ଠାରୁ ସମ୍ପୂର୍ଣ୍ଣ ଦୂରରେ?
ମୁଁ ତ ସଦା ମାନେ ବର୍ତ୍ତମାନ ସୁଦ୍ଧା 10 ବର୍ଷ ହେଲା, 11 ବର୍ଷ ଖାଇବା ମୁସ୍କିଲ ହେଉଛି, ପାନ ଗୁଟକା ତ ଦୂର କଥା।